ଗୁରୁଜୀ ନମସ୍କାର। ଏଇ ଗୁରୁଜୀ ନମସ୍କାର ଆମ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି ଏବଂ ଆମେମାନେ ସମସ୍ତେ ଦେଖୁଛନ୍ତି। ଯଦି ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଦେଖିବା ପାଇଁ ଅନୁରୋଧ ରହିବ ଆପଣମାନଙ୍କୁ ସମସ୍ତଙ୍କୁ।
ଗୁରୁଜୀ ଯିଏ ଆମ ଜୀବନରେ କୋଉଠି ନା କୋଉଠି ଏତେ ସୁନ୍ଦର ଭାବରେ ଜୀବନକୁ ପରିବର୍ତ୍ତନ କରିଦିଅନ୍ତି। ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ସ୍କୁଲ ମେମୋରିଜରେ ଏମିତି ଫେଭରେଟ୍ ଗୁରୁଜୀ ତ ଥିବେ ହିଁ ଥିବେ। ଆଉ ସେଇ ଲାଇଫକୁ ମନେ ପକାଇବା ପାଇଁ, ତାଙ୍କ କଣ୍ଟ୍ରିବ୍ୟୁସନକୁ ମନେ ପକାଇବା ପାଇଁ ଏମିତି ଜଣେ ଗୁରୁଜୀ ଥାଆନ୍ତି, ଯିଏକି ବିୟଣ୍ଡ ଲିମିଟରୁ ଅଧିକା ଯାଇକି ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି। କିନ୍ତୁ ଚିନ୍ତା କଲା ପରେ ତାଙ୍କୁ ଇନ୍ ରିଟର୍ଣ୍ଣରେ କ'ଣ ମିଳେ? ସେତିକି ସମ୍ମାନ ମିଳେ ନା ତାଙ୍କୁ କିଛି ବଦନାମୀ ମିଳେ? ଏସବୁ ବିଷୟରେ କଥା ହେବା ପାଇଁ ଆଉ କୋଉଠି ନା କୋଉଠି ସବୁ ଗ୍ରାମାଞ୍ଚଳରେ ସବୁ ଗୁରୁଜୀମାନଙ୍କର ଆପଣ କିଛି ଦେଖିଥିବେ ଏମିତି ଗୋଟେ ସତ୍ୟ ଘଟଣା, ସେ ଘଟଣାର କାହାଣୀ କୋଉଠି ନା କୋଉଠି ରିଲେଟ୍ କରିବେ ଗୁରୁଜୀ ନମସ୍କାରରେ।
ଏଇ ଗୁରୁଜୀ ନମସ୍କାର ଚଳଚ୍ଚିତ୍ରର ପ୍ରଯୋଜିକା ତଥା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା ମ୍ୟାଡାମ ଇଲା ମିଶ୍ରଙ୍କୁ। ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କଂଗ୍ରାଚୁଲେସନ ଗୁରୁଜୀ ନମସ୍କାର ପାଇଁ।
Thank you.
ନିଜେ ଜଣେ ଗୁରୁଜୀ ବୋଲି ଏ ଫିଲ୍ମ ପାଇଁ ଆପଣ ଆଗେଇ ଆସିଲେ କି?
ନିଶ୍ଚିତ ଭାବରେ, କାରଣ ମୁଁ ଜଣେ ଗୁରୁଜୀ ବୋଲି ତା ଷ୍ଟୋରିଟା ମାନେ ମୁଁ ଫିଲ୍ କରିପାରିଲି ଜିନିଷଟା କ'ଣ, ସୋ that ମୋତେ ବହୁତ ଇଚ୍ଛା ହେଲା ପ୍ରୋଜେକ୍ଟ କରିବା ପାଇଁ। ସାଙ୍ଗ ହେଇକି ସମସ୍ତେ ଷ୍ଟାର୍ଟ କଲୁ।
ବଟ୍ ସରକାରୀ ଗୁରୁଜୀ ଆଉ ପ୍ରାଇଭେଟ ଗୁରୁଜୀ ଭିତରେ ଫରକ ତ ବହୁତ ଅଛି।
ଫରକ ଅଛି, କିନ୍ତୁ କନସେପ୍ଟଟା ମାନେ ସେଇଥିରେ ଗୋଟେ ଟିଚରର ରୋଲ୍ ଯାହା ଦେଇଛି, ଆମର ବି ରୋଲ୍ ସେଇଆ ଏକ୍ଜାକ୍ଟଲି। ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଅଲଗା।
ଲୋକେ ତ କୁହନ୍ତି ପ୍ରାଇଭେଟ ସ୍କୁଲ ଟିଚର୍ସ ମାନେ ଦେ ଆର୍ ଭେରି ଏଷ୍ଟାବ୍ଲିଶଡ, ବହୁତ ବଢିଆ, ବହୁତ ବଢିଆ।
ପଇସା ପାଆନ୍ତି ବଢ଼ିଆ।
ନା, ଷ୍ଟ୍ରଗଲ୍ ଏକା, ପଇସାର ଡିଫରେନ୍ସ ରହିପାରେ, କିନ୍ତୁ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଯାହା, ଆମର ବି ଷ୍ଟ୍ରଗଲ୍ ଲାଇଫ୍ ସେଇଆ। ପିଲାମାନଙ୍କ ପାଇଁ, ସ୍କୁଲ ପାଇଁ ଆମ ଷ୍ଟ୍ରଗଲ୍ ଲାଇଫ୍ ତ ସେମ୍ ଆଜ୍ ଏ ଟିଚର।
ମାନେ କମନ ରୁମର ଡିସ୍କସନ ସେୟା ଥାଏ।
ହଁ, ନିଶ୍ଚିତ, ଏଇଟା ସବୁଠି ଚାଲୁଥିବ, ଆଗକୁ ଚାଲିବ ବି।
ଏବଂ ଏଇ ଚଳଚ୍ଚିତ୍ରକୁ ସବୁବେଳେ ଡିଫରେଣ୍ଟ ୱେରେ ଦେଖିଥିଲେ। ଯେବେଠାରୁ ସେ କନସେପ୍ଟକୁ ପାଇଲେ ସେବେଠାରୁ ସେ ଚିନ୍ତା କରିଥିଲେ ଓଡ଼ିଆ ଦର୍ଶକଙ୍କୁ କିଛି ନୂଆ ଦେବି, ଏବଂ କ'ଣ ନୂଆ ଦେଇଛନ୍ତି ଗୁରୁଜୀ ନମସ୍କାର ଯେଉଁମାନେ ଦେଖିଛନ୍ତି ସେମାନେ ଅନୁଭବ କରିପାରିଛନ୍ତି। ଆପଣମାନେ ମଧ୍ୟ କଥା ହେଇପାରିବେ। ଚଳଚ୍ଚିତ୍ରର ନିର୍ଦ୍ଦେଶକ ଆମ ସହିତ ଅଛନ୍ତି ଜିତେନ୍ଦ୍ରିୟ ପ୍ରଧାନ ମହୋଦୟ। ନମସ୍କାର,
ନମସ୍କାର ଭାଇ।
ନମସ୍କାର।
welcome back once again. And ଏଇ କଥା କହିବି ଏଇଥିପାଇଁ କି ଗୋଟେ ଆଞ୍ଜେଲ ଭଳି ସିନେମା ପାଇଁ ଆମେ କଥା ହେଇଥିଲେ, ପୁଣି ଏବେ ଗୁରୁଜୀ ଟିକେ ଡିଫରେଣ୍ଟ, ଏକଦମ କମ୍ପ୍ଲିଟ୍ ଡିଫରେଣ୍ଟ ଏଠି।
ସସ୍ପେନ୍ସ ଥ୍ରିଲର ଠୁ ନେଇକି ଗୋଟେ ପୁରା ରିଅଲ ଷ୍ଟୋରି କହିବାକୁ ଗଲେ ଗୋଟେ ରୁଟେଡ୍ ଷ୍ଟୋରି ଗୋଟେ ଆମେ ଦେଖିଲେ।
ଜିତେନ୍ଦ୍ର ଭାଇ, ମାନେ କାହାଣୀ ଶୁଣିକି ଆପଣ ରାଜି ହେଇଯାଇଥିଲେ ସଂକେତଙ୍କ ଠାରୁ ନା ନାଇଁ କିଛି ଡିସ୍କସନରୁ ଏ କାହାଣୀଟି ବାହାରିଥିଲା?
ନାଇଁ, ସିଏ ଯେତେବେଳେ ମୋତେ କିଛି ରିସର୍ଚ୍ଚ ମେଟେରିଆଲ ଦେଖେଇଥିଲେ କି ମୁଁ ଏଇଆ ରିସର୍ଚ୍ଚ କରିଛି କିଛି ବର୍ଷ ହେଲାଣି ଆଣ୍ଡ ମୁଁ ଗୋଟେ ସିନେମା ତିଆରି କରିବାକୁ ଚାହୁଁଛି, ଏଇ
ଏଇଟା ଟ୍ରୁ ଷ୍ଟୋରି ବୋଲି ଆମେ ଯାହା ଶୁଣିବାକୁ ପାଇଲୁ, କୋଉ ଗୋଟେ ଜାଗାର ଘଟଣା ବୋଲି।
based on true incidents, complete ଷ୍ଟୋରିକୁ ମୁଁ ଟ୍ରୁ କହିବିନି, based on some true incidents, then cinematic liberty ନେଇକି ସମ୍ ପାର୍ଟ ଫିକ୍ସନ୍ ବି କରାଗଲା। ତ ସିଏ ତ ମୋତେ ରିସର୍ଚ୍ଚ ପାର୍ଟ ଶୁଣେଇଲେ, ମୋତେ ଭଲ ଲାଗିଲା କି ନା ଏମିତି ଗୋଟେ କାହାଣୀକୁ ନେଇକି ସିନେମା କରିବା ଉଚିତ। ତ ଆକ୍ଚୁଆଲି ମୋତେ କ୍ରାଇମ୍, ସସ୍ପେନ୍ସ, ମର୍ଡ଼ର ମିଷ୍ଟ୍ରି ଏସବୁ ଦେଖିବାକୁ ବି ଭଲ ଲାଗେ, ଲେଖିବାକୁ ଭଲ ଲାଗେ, ଆଉ ଭବିଷ୍ୟତରେ ମୁଁ ତିଆରି କରିବାକୁ ବି ସେମିତି ଚାହିଁବି।
ନିର୍ଦ୍ଦେଶନା ଦେବାକୁ ବି ଭଲ ଲାଗେ।
ଆଜ୍ଞା,
ଏଇଟା ବିଲକୁଲ ମୋ ଜନମ ନୁହେଁ, କିନ୍ତୁ କାହାଣୀ ମୋତେ ବହୁତ ହୃଦୟକୁ ଛୁଇଁଲା। ମୁଁ କହିଲି
ମାନେ ଆପଣ କୌଣସି ଆପଣଙ୍କ ନିଜ ଗୁରୁଜୀ ପାଇଁ ଡେଡିକେଟ୍ କଲେ କି ଏଇଟା?
ମୁଁ ନିଜ ଗୁରୁଜୀଙ୍କୁ ଏପର୍ଯ୍ୟନ୍ତ ମୁଁ ସିନେମାଟା ଦେଖେଇ ପାରିନି, କାହିଁକିନା ସିଏ ଏବେ ବେଙ୍ଗଲୋରରେ ଅଛନ୍ତି, ସାର୍ ଅନୁରାଗ କାଶ୍ୟପ।
ଆଚ୍ଛା,
ତ ଭେରି ସୁନ୍ ତାଙ୍କୁ ଯାଇକି ଆଗ ସିନେମାଟା ଦେଖେଇବି।
କ୍ୟା ବାତ ହୈ, ବହୁତ ସୁନ୍ଦର ସିନେମାଟିଏ କରିଛନ୍ତି। ଏବଂ ଇଲା ମ୍ୟାଡାମ ଆପଣ ସବୁ ଯୋଡ଼ି ହେଲେ କେମିତି? ସିଏ ତ ଟିଚରସିପ୍ ଲୋକ, ସିଏ ତ ଲାଇନରେ ନଥିବା ଲୋକ, ଏବଂ ଆପଣମାନେ ତ ସମୂହ ଲାଇନରେ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଇଏ ଆଜ୍ଞା
ଇଲା ମ୍ୟାଡାମକୁ ପାଇଲେ କେମିତି?
ଆମର ଯିଏ ରାଇଟର ଆଣ୍ଡ ପ୍ରଡ୍ୟୁସର ସଂକେତ ବାବୁ, ସିଏ ପାଇଲେ ମ୍ୟାଡ଼ାମକୁ।
ପ୍ରଡ୍ୟୁସର।
ଓକେ,
ଆଚ୍ଛା।
ତ ଯେହେତୁ ମ୍ୟାଡ଼ାମଙ୍କର ଯେମିତି ସେ କହିଲେ କି ସିଏ ଅଲରେଡ଼ି ସେଇ ବ୍ୟାକଗ୍ରାଉଣ୍ଡ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ, ଆଣ୍ଡ ତାଙ୍କୁ ଭଲ ଲାଗିଲା କାହାଣୀ ପରେ ଆମେ ମନସ୍ଥ କଲୁ କି ଠିକ୍ ଅଛି। ପ୍ରଥମରୁ ଅଲଗା କିଛି ଲୋକ ଆମ ସହିତ ଆସୋସିଏଟେଡ଼ ଥିଲେ ପ୍ରୋଜେକ୍ଟ ବିଗିନିଂରେ, କିଛି କାରଣବଶତଃ ସେମାନେ ବାହାରିଗଲେ। ତାପରେ ଆଗକୁ କଥା ବଢ଼ିଲା, ଆଉ ଯାହା ହଉ ସୁନ୍ଦର ସିନେମାଟେ ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ କଲେ, ସାହାଯ୍ୟ କଲେ, ସେଇଟା ବହୁତ, ସେଥିପାଇଁ ମୁଁ ଧନ୍ୟବାଦ।
ଦର୍ଶକ ଭୁରି ଭୁରି ପ୍ରଶଂସା କରୁଛନ୍ତି ଇଲା ମ୍ୟାଡାମ, ଏବଂ ଆପଣ ନ୍ୟାସନାଲ ପ୍ଲାଟଫର୍ମରେ ପ୍ରାୟ 25ଟି ଖଣ୍ଡେ ଫିଲ୍ମ ଫେଷ୍ଟିଭାଲରେ ଏ ସିନେମାକୁ ଦେଖେଇ ସାରିଲେଣି ଦର୍ଶକଙ୍କୁ। ପ୍ରଥମ ସିନେମା ଆପଣ ଚୌକା ଛକା ସବୁ ମାରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି?
ବହୁତ ବହୁତ ଖୁସି, କାରଣ ମୋ ପ୍ରଫେସନ୍ ଅଲଗା ଥିଲା, ତ ଏଇଟା ମୋ ପାଇଁ ପୁରା ଗୋଟେ ଡ୍ରିମ୍ ଥିଲା। ମୁଁ କେବେ ଭାବିନଥିଲି ଯେ ଏଇ ଲାଇନ୍କୁ କେବେ ମୁଁ ଆସିବି ବୋଲି।
ଆଜ୍ଞା,
ତ ଭଗବାନଙ୍କର ଇଚ୍ଛା ହେଇପାରେ, ତ ଏଇ ଲାଇନ୍ରେ ମୁଁ ଆସିଲି। ଆଉ ଫିଲ୍ମର ଷ୍ଟୋରି ଏତେ ଭଲ ଥିଲା, ପ୍ରଥମେ ମୋ ମନ ଭିତରେ ତଥାପି ଡାଉଟ୍ ଥିଲା କ'ଣ ହେବ କ'ଣ ନାହିଁ।
ଘରେ କହିଥିଲେ?
ହଁ, ଘରେ କହିଥିଲି।
ଫିଲ୍ମ ପ୍ରଡ୍ୟୁସ୍ କରିବି?
ମୋ ମିଷ୍ଟର ବେଶୀ ମୋ ସାଥ ଦେଲେ ତ ଯିବା ପାଇଁ। ତ ଆଶା ଲାଷ୍ଟ କହୁଥିଲେ, ଫିଲ୍ମ କମ୍ପ୍ଲିଟ୍ ହେଇଗଲା, ଟିକେ ଡର ବି ଥିଲା କ'ଣ ହବ ଆଗକୁ।
କାହିଁକିନା ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ସ୍ଥିତିରେ ଓଡ଼ିଆ ସିନେମା ଚାଲିଛି, ଆପଣ ତାପରେ ଟିକେ ରିସର୍ଚ୍ଚ କରିଥିଲେ କି କେତେ ରିଟର୍ନ ଆସିବ?
ବାସ୍, ହଁ,
Because producer ପାଖକୁ ପଇସା ଆସିଲେ ସେ ନେକ୍ସଟ ଇନଭେଷ୍ଟ କରିବ।
ସେଇ ଜିନିଷଟା ଡର ଥିଲା। ତାପରେ ଆମ ପାଖରେ ନୋନ୍ ଫେସ୍ ନଥିଲେ, ତ ସେଇଟା ଗୋଟେ ବଡ଼ ମ୍ୟାଟର ଥିଲା। ଯାହା ହଉ, କିନ୍ତୁ ଆମର ଡାଇରେକ୍ଟର ସାର୍ଙ୍କର ଡିରେକ୍ସନ୍ ବହୁତ ଭଲ ଥିଲା ଆଉ ଫିଲ୍ମଟି ଯେତେବେଳେ ପୁରା କମ୍ପ୍ଲିଟ୍ ହେଇସାରିଲା ଆମେ ଦେଖିଲୁ।
ସେଟ୍କୁ ଯାଉଥିଲେ ଯେତେବେଳେ ଆପଣଙ୍କର ନଥିଲା ସୁଟ୍?
ଆଜ୍ଞା, ମୁଁ ଯାଇଛି ବଲାଙ୍ଗୀରରେ ସୁଟ୍।
ଆପଣ ତ ଆକ୍ଟିଂ ବି କରିଛନ୍ତି ତା ଦେହରେ।
ସେଇଟା କ୍ରେଡିଟ୍ ଯିବ ସାର୍ଙ୍କୁ ଯେ ସେ ଜାଣିପାରିଲେ ଯେ ମୁଁ ଆକ୍ଟିଂଟା କରିପାରିବି ବୋଲି, ସୋ that କଲି, ଭଲ ବି ହେଇଛି।
ବହୁତ ବଢିଆ ହେଇଛି, ଭଲ ହେଇନି, ବହୁତ ବଢିଆ ହେଇଛି
ଆପଣମାନେ କହିବେ କେମିତି ହେଇଛି।
ବହୁତ ଭଲ ହେଇଛି।
ମ୍ୟାଡ଼ାମ। ଜିତେନ୍ଦ୍ର ଭାଇ, କାଷ୍ଟିଂ ବହୁତ ପରଫେକ୍ଟ ହେଇଛି। ଅମନ ହୁଅନ୍ତୁ, ସୁକୁମାର ଟୁଡୁ ହୁଅନ୍ତୁ ବା ଗୌରବ ଭାଇ ହୁଅନ୍ତୁ, ଇଭେନ୍ କି ସ୍ୱାତି, କାଷ୍ଟିଂ କଥାଟା କେମିତି ପ୍ଲାନ୍ ଆଉଟ୍ ହେଇଥିଲା?
ଶ୍ରୁତିଙ୍କୁ କେମିତି ବହୁତ ବର୍ଷ ପରେ ସେ ଆସିଲେ
ଆକ୍ଚୁଆଲି ଯେତେବେଳେ ସ୍କ୍ରିପ୍ଟ ଫାଇନାଲ୍ ହେଇଗଲା, ତା ପୂର୍ବରୁ କିଛି ଜଣ କାଷ୍ଟ ହେଇସାରିଥିଲେ ଫାଇନାଲ୍।
ଓକେ, ପ୍ରଥମେ ତ ସିଦ୍ଧାନ୍ତ ଭାଇ ଥିଲେ, ମୁନା ଭାଇ ଥିଲେ।
ଯେମିତି
ଯେତେବେଳେ ମୁଁ ଜାଣିଛି, ଯେତେବେଳେ ଆନାଉନ୍ସମେଣ୍ଟ ହେଉଥିଲା ସେତେବେଳେ ମୁନା ଭାଇ ଥିଲେ।
ଆଜ୍ଞା, ସେ ପୁରା ସ୍କ୍ରିପ୍ଟକୁ ସିନ୍ ବାଇ ସିନ୍ ତାଙ୍କୁ ମୁଁ ବୁଝେଇଛି। ଆମେ ପୁରା ଟିମ୍ ଯାଇକି ତାଙ୍କ ଘରେ ବସିକି ଡିସ୍କସ୍ କରିଥିଲୁ, କିନ୍ତୁ ହେଇପାରିଲାନି, ୱାର୍କଆଉଟ୍ କରିପାରିଲାନି। ସେ ବିଜି ହେଇଗଲେ ତାପରେ ଇଲେକ୍ସନ୍ ଜିତିଲା ପରେ। ଆଣ୍ଡ ସେ ତାଙ୍କ ନିଜ ଆଡ଼ୁ ବି କହିଥିଲେ କି ଆପଣ ଅଲଗା କାହାକୁ ଦେଖନ୍ତୁ, ଏବେ ମୁଁ ସମୟ ଦେଇପାରିବିନି, ଆଉ ପ୍ରୋଜେକ୍ଟକୁ ହୋଲ୍ଡ କରିକି ରଖିବାର କିଛି ମିନିଂ ନାହିଁ। ତ କାଷ୍ଟିଂ କଥା ଯେଉଁ କହିଲେ ଆପଣ କି ଗୌରବ ମହାନ୍ତି ହୁଅନ୍ତୁ କି ଶ୍ରୁତି ହୁଅନ୍ତୁ, ଅମନ, ସୁକୁମାର ଟୁଡୁ, ଏମାନଙ୍କ ପଛରେ ମାନେ ଏମାନଙ୍କୁ ସିଲେକ୍ଟ କରିବା ପଛରେ ବହୁତ କାରଣ ଅଛି। ମୁଁ ପ୍ରତ୍ୟେକ ଚରିତ୍ର ପାଇଁ ବହୁତ ସମୟ ଦେଇଛି ସ୍କ୍ରିପ୍ଟରେ କି କିଏ କଲେ ପ୍ରପରଲି ଜଷ୍ଟିଫାଇ କରିପାରିବେ। ତ ସୁକୁମାର ଭାଇଙ୍କ ସହିତ ଆଗରୁ ଗୋଟେ ପ୍ଲାନ୍ ଆଉଟ୍ ହେଇଥିଲା ଗୋଟେ କରିବା ପାଇଁ ପ୍ରୋଜେକ୍ଟ, ସେଇଟା ହେଇପାରିନଥିଲା। ମୁଁ ତାଙ୍କର ମହାରାଣୀ ଇଏ ସିରିଜ୍ ଦେଖି ସାରିଲା ପରେ ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଥିଲି।
ସିରିଜ
ମୁଁ ଜାଣିନଥିଲି ସେ ଓଡ଼ିଆ ବୋଲି ଫାଷ୍ଟ, ବଟ୍ ତାପରେ ତ ଜାଣିଲି, ବହୁତ ଲୋକ ଜାଣିନଥିଲେ ସେ ଏତେ ଗୁଡ଼ିଏ ସିନେମା ଆଉ ସିରିଜ୍ରେ କାମ କଲେଣି ବଲିଉଡ଼ରେ ଆଣ୍ଡ NSD।
ଆଚ୍ଛା, ବହୁତ ଲୋକ ଜାଣିନଥିଲେ, ଓଡ଼ିଶାର ପ୍ରାୟ ଲୋକ ଜାଣିନଥିଲେ।
ତ ମୁଁ ସେଇଟା ଜାଣିନଥିଲି ସେ ଓଡ଼ିଆ ବୋଲି। ଯେତେ ଜାଣିଲି ଆଉ ଛାଡ଼ିଲିନି। ଆଉ ଅମନ ପରଫେକ୍ଟ କାଷ୍ଟ ଫର୍ ଗୁରୁଜୀ। ମୋ ପାଇଁ ଯଦି ଓଡ଼ିଶାରେ କେହି ଯେତେ କଳାକାର ଅଛନ୍ତି, ଯଦି କେହି ସେଇ ଚରିତ୍ରଟାକୁ ଭଲସେ ଜଷ୍ଟିଫାଇ କରିପାରୁଛନ୍ତି, ସାଟିସ୍ଫାଇ କରିପାରୁଛନ୍ତି, ମୋତେ ଅନଲି ଅମନ।
ଏକଦମ ପରଫେକ୍ଟ କାଷ୍ଟ।
ଆଉ କେହି ମୋତେ ଗୁରୁଜୀ ଦେଖା ବି ଯାଇପାରିନଥାନ୍ତେ, ମୋତେ ଏବେ ଫିଲ୍ ହେଉଛି।
ଆଣ୍ଡ ସେ ପରଫେକ୍ଟ ଗୁରୁଜୀ, ପେନ୍ ରଖିବା ହଉ, ହ୍ୟାଣ୍ଡ ମୁଭମେଣ୍ଟସ୍ ହଉ ବା
ବିଲକୁଲ। ଆଜିକା ଡେଟ୍ରେ ଆଜ୍ଞା ଓଡ଼ିଶାରେ ଯଦି ଆମେ ଏ ସିନେମାର ଆକ୍ଟିଂ କଥାକୁ ନେଇକି କଥା ହେବା, ପରଫର୍ମାନ୍ସ ଅଫ୍ ଆକ୍ଟର୍ସ, ଅମନ ହୁଅନ୍ତୁ କି ସୁକୁମାର ଟୁଡୁ ହୁଅନ୍ତୁ, ଭେରି ଭେରି ରେୟାର, ମିଳିବା ମୁସ୍କିଲ।
ମସ୍ତ।
ଏଇଟା ମୁଁ ମାନେ ଭଗବାନଙ୍କର ଆଶୀର୍ବାଦ କହିପାରିବି ମୁଁ।
ୟାର କାରଣ କ'ଣ କହିଲେ? ୟାର କାରଣ ହେଉଛନ୍ତି ସ୍ୱର୍ଗତ ଅଜିତ ଦାସ, ଦି ଜଣ ଯାକ ତାଙ୍କରି ଛାତ୍ର ଏବଂ ସେ ସେଇଠୁ ଶିଖିଛନ୍ତି,
ୟେସ୍,
ତ ସେ ଉପର ଗୁରୁଜୀ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ସେଇଠୁ ସେଇ ଗୁରୁଜୀ ଆଶୀର୍ବାଦ ଦଉଛନ୍ତି ଏଇ ଦି ଜଣଙ୍କୁ।
ମ୍ୟାଡ଼ାମ୍ ଆସିଥିଲେ, ସେଇଟା କହିଲା ପରେ ମୁଁ ଜାଣିଲି କି ଏମାନେ ଦୁଇ ଜଣ ତାଙ୍କର ଛାତ୍ର ବୋଲି। ମୁଁ ଜାଣିନଥିଲି ସେଟା ବି।
ଆଜ୍ଞା, ସେ ଗୁରୁଜୀ ନମସ୍କାରକୁ ଯୋଉ ମାତ୍ରାରେ ଭଲ ପାଇବା ମିଳୁଛି ଦର୍ଶକଙ୍କର, ବର୍ତ୍ତମାନ ଟିକେ କମି ଯାଉଛି, ତାକୁ ନେଇକି?
ମାନେ ଆପଣଙ୍କୁ ଲାଗୁଛି ଯେ କମର୍ସିଆଲ ଗୋଟେ ସିନେମା ଆସ୍ପେକ୍ଟ ଆଉ ଏଇଟା ଗୋଟେ ସିମ୍ପଲି ଗୋଟେ ସିନେମା ଯାହାକୁ ଆମେ ଦେଖେଇଛେ, ଏଠି ମିଡ୍ ଡେ ମିଲ୍ କଥା କୁହାଯାଇଛି, ଗୋଟେ ସାର୍ଙ୍କୁ ତାଙ୍କ ବିୟଣ୍ଡ ଏକ୍ସପେକ୍ଟେସନ ପିଲାଙ୍କ ପାଇଁ କରିବା ଦେଖେଇକି ସେ କେତେ ଭୁଲ ବୋଲି ପ୍ରମାଣ କରାଯାଉଛି। ଏଇ ଜିନିଷକୁ ସ୍କ୍ରିପ୍ଟିଂ କଲାବେଳେ ବହୁତ ଚିନ୍ତା ବି କରିବାକୁ ପଡ଼ିଥିବ, because ଏଇଟା କୋଉଠି ନା କୋଉଠି ସରକାରଙ୍କ ଆଡ଼େ ଟିକେ ବି ଯାଉଛି ବୋଲି। ସେ ସ୍କ୍ରିପ୍ଟିଂରେ ଆପଣ ଧ୍ୟାନ ଦେଇଥିଲେ? କେତେ ମାସ ଲାଗିଥିଲା ସଂକେତଙ୍କ ସହିତ ବସିଥିଲେ?
ଦେଖ, ଦୁଇ ପ୍ରକାର ସିନେମା। ଗୋଟେ ସିନେମା ଇଣ୍ଡଷ୍ଟ୍ରି ପାଇଁ ବନାଯାଏ, ଗୋଟେ ସିନେମା ଅଡ଼ିଏନ୍ସ ପାଇଁ ବନାଯାଏ। ମୁଁ ଏଇଟା ବିଲିଭ୍ କରେ। ମୁଁ ଯଦି ଇଣ୍ଡଷ୍ଟ୍ରିକୁ ଖୁସି କରିବା ପାଇଁ କୌଣସି ସିନେମା ବନାଉଛି, ସେ ଯେଉଁ ଭାଇଚାରା ବାଲା ସିନେମା ଆଣ୍ଡ କମର୍ସିଆଲି, ତ ମୋତେ କିଛି ଭାବିବାକୁ ପଡ଼ିନଥାନ୍ତା। କିନ୍ତୁ ରିସ୍କ ଚ୍ୟାଲେଞ୍ଜ କ'ଣ? ଆପଣ ଅଡ଼ିଏନ୍ସଙ୍କ ପାଇଁ ଯଦି ସିନେମା ବନାଉଛନ୍ତି, ତ ଅଡ଼ିଏନ୍ସକୁ ଭଲ ଲାଗେ, ଅଡ଼ିଏନ୍ସ କନେକ୍ଟ କରିବା ଉଚିତ। ଏବେ ଯେତେବେଳେ ପ୍ରତ୍ୟେକ ସିନେମା ହଲ୍କୁ ଯାଇକି ମୁଁ ଫିଲ୍ମ ସରିଲା ପରେ ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି, ଏବେ ମୁଁ ରିଅଲାଇଜ୍ କରୁଛି କି ଏଭଳିଆ ସିନେମା ଲୋକଙ୍କୁ ଭଲ ଲାଗୁଛି।
ଅଫକୋର୍ସ।
କମର୍ସିଆଲି ଗୋଟେ ସିନେମା ସକ୍ସେସଫୁଲ୍ ହେବା ଆଉ ଭଲ ସିନେମା ବହୁତ ୱେରେ ହେଇପାରେ। କମର୍ସିଆଲି ହେଇପାରେ, ହାଇଲି ରେକଗ୍ନାଇଜ୍ ହେଇପାରେ, କ୍ରିଟିକାଲି ଏକ୍ଲେମ୍ଡ ହେଇପାରେ। ଏତେ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ଟ୍ରାଭେଲ୍ କରିସାରିଲାଣି ଅଲ୍ ଓଭର୍ ଇଣ୍ଡିଆ। ମୋତେ ଲାଗୁଛି ମାନେ ରିଲିଜ୍ ପୂର୍ବରୁ ଏବେ ଏପର୍ଯ୍ୟନ୍ତ ଯେତିକି ଲୋକ ଦେଖିଲେଣି, ତାଠୁ ବେଶୀ ଲୋକ ବାହାରେ ଦେଖି ସାରିଲେଣି ସିନେମାଟିକୁ।
ଅଫକୋର୍ସ
ତ ସେଇଟା ମୋ ପାଇଁ ଖୁସି।
ଅଫକୋର୍ସ, ସେଇ ତ।
25 ଫେଷ୍ଟିଭାଲ୍ସରେ ପାଇବା ଏଇଟା ଗୋଟେ ଆଚିଭମେଣ୍ଟ।
ଜୁରି ମେମ୍ବରକୁ ନେଇକି, ଅଡ଼ିଏନ୍ସକୁ ନେଇକି ଆପଣ ହିସାବ କରିବେ, ମୋର୍ ଦେନ୍ 50,000 ଲୋକ ସିନେମାକୁ ଦେଖି ସାରିଛନ୍ତି ଅଲରେଡ଼ି। ଯେଉଁମାନେ ଆମ ଷ୍ଟେଟ୍ର ଅଡ଼ିଏନ୍ସ ନାହିଁ, ସେମାନେ ଅଲଗା ଷ୍ଟେଟ୍ ଅଲଗା ସିନେମା ଦେଖୁଛନ୍ତି।
ଇଣ୍ଡସ୍
ତ ସେଇଟା ବଡ଼ କଥା ମୋ ପାଇଁ।
କଂଗ୍ରାଚୁଲେସନ ମ୍ୟାଡମ୍, ଏଥିପାଇଁ ଆପଣଙ୍କୁ ଆମ ଇଣ୍ଡଷ୍ଟ୍ରିକୁ ଆସି ଏମିତି ଗୋଟେ ସିନେମାଟିଏ ଦେଇଛନ୍ତି।
Thank you.
ରାଜେଶ ଅଛନ୍ତି ଜଗତସିଂହପୁରରୁ, ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ ମ୍ୟାଡ଼ାମକୁ ଆଉ ସେ ଭାଇଙ୍କି ବି ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ମୋର କୋଶ୍ଚିନ୍ ହେଉଛି, ଆପଣ ଯୋଉ ରଖିଛନ୍ତି ଗୁରୁଜୀ ନମସ୍କାର ଫିଅର, ବର୍ତ୍ତମାନ ଯୋଉ ଗୁରୁଜୀ ମାନଙ୍କୁ ଆଜିକାଲି ଛାତ୍ରମାନେ ଭୟ କରୁଛନ୍ତି କି, ଆଉ ସେ ପ୍ରକାର ଗୁରୁର ସମ୍ମାନ ଦଉଛନ୍ତି କି? ଆପଣ ଦେଖନ୍ତୁ, ବର୍ତ୍ତମାନ ଯେମିତି ଦଣ୍ଡମୁକ୍ତ ଅଞ୍ଚଳ, ଟିକେ ଯଦି ସାର୍ ମାନେ କିଛି ତାଗିଦ କଲେ କି ବାଡ଼େଇଲେ, ପିଲାମାନେ ଯାଇ ଗାର୍ଡିଆନ ଆଗରେ ଫେରା ଦଉଛନ୍ତି, ଆଉ ସେ ଯାଇକି ଥାନାରେ ତାଙ୍କ ନାଁରେ କେସ୍ ଦେଇ ଦଉଛନ୍ତି, ଜେଲରେ ଠୁଙ୍କି ଦଉଛନ୍ତି। ତେଣୁ ଏଇ ଟାଇପର ଯୋଉ ରଖିଛନ୍ତି କେତେ ଦୂର ଯୁକ୍ତିଯୁକ୍ତ, ଆଉ ବର୍ତ୍ତମାନ କଣଟା ରହିଲେ ମାନେ ଦର୍ଶକମାନଙ୍କୁ ଫିଲ୍ମ ହଲକୁ ଟାଣିବ, ସେ ଉପରେ ଆପଣ ଟିକେ କଣ ଡେସ୍କ୍ରିପସନ କରନ୍ତୁ। ଆଉ।
ଆଜ୍ଞା ମ୍ୟାଡମ୍, ଜଣେ ଗୁରୁଜୀ ଭାବରେ ଆପଣ ଇଏ ଉତ୍ତର ଦେବାଟା ଠିକ ହେବ ବୋଲି ମୁଁ ଭାବୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ସେଇଟା ତ ମୋ ମତରେ ସବୁଠୁ ଭୁଲ। ମାନେ ଟିଚର ମାନେ ଏମିତି ନୁହେଁ ଯେ ଛୁଆମାନଙ୍କୁ ବାଡ଼ଉଥିଲେ, ସେଇ ଗୋଟେ ଡିସିପ୍ଲିନ୍ ବର୍ତ୍ତମାନ ଛୁଆମାନଙ୍କ ପାଖେ ବିଲକୁଲ ନାହିଁ। ଯେହେତୁ ଟିଚରମାନଙ୍କୁ ସେମାନେ ଆଉ ଡରୁନାହାନ୍ତି, ଡର ଇନ୍ the sense ନାହିଁ ଯେ ବାଡ଼ଉଛନ୍ତି ଟିଚର ମାନେ, ଗୋଟେ ରହିବା କଥା ଟିଚର ମାନେ ସେ ରେସପେକ୍ଟ ବି ରହୁନି। ଟିକେ କିଛି ହେଲେ ଟିଚର ମାନଙ୍କ ଏଗେନଷ୍ଟରେ ଯାଇକି ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ହେଲେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଉଗ୍ର ରୂପ ଦେଖିବାକୁ ମିଳୁଛି, ସେଇଟା ପୁରା
ଏଇ ତ ଗତ 2 ଦିନ ତଳେ ମଧ୍ୟ ଗୋଟେ ଘଟଣା ଆପଣ ବି ଦେଖିଥିବେ।
ମତେ ଲାଗେ ପ୍ୟାରେଣ୍ଟସ୍ ମାନେ ଯେମିତି ଜୀବନରେ କେବେ ମାଡ଼ ଖାଇନାହାନ୍ତି, ସେମାନେ ଏତେ ଓଭର ଆକ୍ଟ ହଉଛନ୍ତି ବହୁତ।
ବାସ୍। ଆମେମାନେ ତ ବହୁତ ମାଡ଼ ଖାଇକି ଆସିଛୁ। ତେଣୁ ଏବେ ସିଚୁଏସନ୍ ଏମିତି ହେଇଗଲାଣି, ଛୁଆମାନେ ଟିଚର୍ସ ମାନଙ୍କୁ ରେସପେକ୍ଟ ବି ଦେଉନାହାନ୍ତି।
ଏବେ ତ ଗାଳି ଦଉଥିଲେ ବୋଲି ଭାଇରାଲ ହେଇଥିଲା ଟିଚର୍ସ ମାନଙ୍କୁ।
ବାସ୍, ତେଣୁ ସେଇ ଜିନିଷଟା ତ ବିଲକୁଲ ସେ ଫରେ ନୁହେଁ। ମୁଁ ଯେତେବେଳେ ବି ଜବ୍ କରିଥିଲି, ମୋ କ୍ଲାସ୍ ପୁରା ଡିସିପ୍ଲିନ୍, ମୋତେ ପିଲା ଡରନ୍ତି କହିବାକୁ ଗଲେ ଚଳେ। ମୋ କ୍ଲାସ୍ରେ ପୁରା ଚୁପଚାପ। ଆଉ ସେଇ ଜିନିଷଟା ମୁଁ ସବୁବେଳେ ରହେ ଯେ ପିଲାମାନଙ୍କ ଉପରେ ଆଟଲିଷ୍ଟ ଗୋଟେ କମାଣ୍ଡ ରହିବା ଦରକାର।
ଆଜ୍ଞା,
ତ ଏଇ ମୁଭିରେ ବି ଆମେ ଦେଖେଇଛୁ, ଅମନ ଯେଉଁ କ୍ୟାରେକ୍ଟରଟା ଟିଚର କରିଛନ୍ତି, ସିଏ ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବାଟା ଦେଖେଇଛନ୍ତି। ତ ଲାଷ୍ଟରେ ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି ଯେ ସ୍କୁଲ ଆସ। ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନର ସ୍ଥିତି, ପିଲା ସ୍କୁଲ ଆସୁନାହାନ୍ତି ଟୋଟାଲି। ଏକରେ ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାର ଷ୍ଟ୍ରେନ୍ଥ କମି କମି ଯାଉଛି, ସମସ୍ତେ କହୁଛନ୍ତି ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବୁ। ତେଣୁ ପିଲା ସ୍କୁଲକୁ ଆସିବେ କେମିତି? ତ ମେନ୍ ହେଉଛି ଗୋଟେ ଟିଚର ଡ୍ୟୁଟି, ପିଲା ଆଗ ସ୍କୁଲକୁ ଆସିଲେ ତାପରେ ପିଲା ପଢ଼ିବେ। ତ ଅମନ ଯେଉଁ ସୁନ୍ଦର ଷ୍ଟୋରିଟା ଆମର ଅଛି, ଏ ଷ୍ଟୋରିଟା ଗୋଟେ ବହୁତ ଭଲ ମେସେଜ ଦେଉଛି ସୋସାଇଟିକୁ ଯେ ଟିଚର୍ସ ମାନେ ବି ବର୍ତ୍ତମାନ ତାଙ୍କ ଡ୍ୟୁଟି ଅଲରେଡ଼ି ଭୁଲି ସାରିଲେଣି। ନା ପିଲାମାନଙ୍କର ସେଇ ରେସପେକ୍ଟ ଅଛି, ନା ଟିଚରମାନଙ୍କ ସେଇ ଭଲ ପାଇବା ପିଲାମାନଙ୍କ ପ୍ରତି ଅଛି, ନା ବର୍ତ୍ତମାନ ଟିଚର ମାନେ ଚାହୁଁଛନ୍ତି ଯେ ସ୍କୁଲରେ କେମିତି ପିଲା ଆସିବେ, ପାଠପଢ଼ା ଠିକ୍ ରହିବ, ସେସବୁ ନାହିଁ। ତେଣୁ ଏ ମୁଭିଟାରେ ଆମେ ଦେଖେଇଛୁ ଗୋଟେ ଟିଚର ତାର କେତେ କଣ୍ଟ୍ରିବ୍ୟୁସନ୍ ରହୁଛି ଛୁଆମାନଙ୍କ ପାଇଁ, ସ୍କୁଲ ପାଇଁ।
ଅଫକୋର୍ସ, ଯଦି ଦେଖିନାହାନ୍ତି ତାହେଲେ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ତାହେଲେ ବୁଝିପାରିବେ ଯେ ସିନେମା କ'ଣ ଆଉ ଏ ସିନେମାର କାହାଣୀ କ'ଣ। ଏବଂ ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଜିତେନ୍ଦ୍ରିୟ ପ୍ରଧାନ ଏବଂ ଏ ଚଳଚ୍ଚିତ୍ରର ପ୍ରଯୋଜିକା ତଥା ଅଭିନେତ୍ରୀ ଆମ ସହିତ ଅଛନ୍ତି ଇଲା ମିଶ୍ର ମ୍ୟାଡାମ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ। ଫିଲ୍ମର ସିନେମାଟୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ମ୍ୟାଡାମ ତ ନୂଆ, ମ୍ୟାଡାମ ସେଥିରେ ଟିକେ ଟିକେ ଆପଣଙ୍କୁ କୋଶ୍ଚିନ୍ କରୁଥିଲେ କି ୟାଙ୍କୁ କାହିଁ ନେବା, ତାଙ୍କୁ କାହିଁ ନେବା, ଏସବୁ ପ୍ରଶ୍ନ ପଚାରୁଥିଲେ କି?
ନା, ଏସବୁ ବିଷୟରେ କିଛି ସେ ପଚାର।
କମାଣ୍ଡ ଆପଣଙ୍କ ହାତରେ ଥିଲା, ଆପଣ ଗୁରୁଜୀ ଥିଲେ।
ୟେସ୍, କମ୍ପ୍ଲିଟଲି।
ସିନେମାଟୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ସିନ୍ ଆପଣ ବର୍ଷାରେ ମଧ୍ୟ କରିଛନ୍ତି। ଲାଷ୍ଟ ଯେତେବେଳେ ଗୁରୁଜୀ ଯାଉଛନ୍ତି, ଯୋଉ ଚପଲ ଧରିବାର ସିନ୍ ଏଗୁଡ଼ାକ ଆପଣ ବର୍ଷାରେ ମଧ୍ୟ ସୁଟ୍ କରିଛନ୍ତି।
ନା, ଟୋଟାଲ ସିନେମା ସୁଟ୍ ଡେଜ୍ ଗୁଡ଼ାକରେ ସବୁ ଗୁଡ଼ାକରେ ପ୍ରବଳ ବର୍ଷା ହେଉଥିଲା ବଲାଙ୍ଗୀରରେ।
ହଁ,
ଆପଣ ସିନେମାରେ କିଛି କିଛି ଦେଖିପାରୁଥିବେ କି ବର୍ଷା ଅଛି, ବଟ୍ କମ୍ପ୍ଲିଟଲି ଯେଉଁ କୁହାଯାଏ ମୂଷଳ ଧାରାରେ ବର୍ଷା ସେ ହେଉଥିଲା।
ଆଜ୍ଞା,
ସେଇ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏ ସିନେମାକୁ ସେଇ କ୍ଲାଇମେଟିକ୍ କଣ୍ଡିସନରେ ସୁଟ୍ କରିବା, because
ସେଇ ଜାଗା ହିଁ କାହିଁକି ବାଛିଲେ, ମାନେ ଅଲଗା କୋଉଠି ବି କରିପାରିଥାନ୍ତେ?
ନା, ସେଇ ଜାଗା ଏଇଥିପାଇଁ ଆମେ ବାଛିଲୁ, ସିଧା କଥା କି
କଙ୍ଗନାପଲ୍ଲୀ।
ସେ ଯେଉଁ ଗାଁର ଡେସ୍କ୍ରିପସନ୍ ସଂକେତ ଲେଖିଥିଲେ, ସେ ଗୋଟେ ସ୍କ୍ରିପ୍ଟର ପୂର୍ବରୁ ଗୋଟେ ପ୍ରୋଲଗ ଲେଖିଥିଲେ ଗାଁଟା କେମିତି,
ଆଜ୍ଞା,
ଗାଁରେ ସ୍କୁଲ କେମିତି, ଗୁରୁଜୀ କେମିତି,
ଇଭିନ୍ ସେ ଗାଁର ମାନେ ଗାଁ ମୁଣ୍ଡଠୁ ନେଇକି ଗାଁର ଶେଷ ପର୍ଯ୍ୟନ୍ତ କେମିତି ଗୋଟେ ସେ ଷ୍ଟ୍ରକ୍ଚର ମେନସନ୍ କରିଥିଲେ। ସେଇ ଭିତରେ ବହୁତ ମୟୂରଭଞ୍ଜ ଜିଲ୍ଲା, ଫୁଲବାଣୀ ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, ସବୁ ଜାଗା ବୁଲା ହେଇଛି କି କେଉଁଠି ସେଇଭଳିଆ ଗୋଟେ ଗାଁ ମିଳିବ ଯେଉଁଠି କମ୍ପ୍ଲିଟ୍ ଏଇ ପ୍ୟାକେଜଟା ଥିବ ଯେଉଁଟା ସେ ଲେଖିଛନ୍ତି ସ୍କ୍ରିପ୍ଟରେ।
ସବୁ ଭୁଲି ଦେଇଛନ୍ତି।
ଓକେ,
ତ ଫାଇନାଲି ସେ ଯେଉଁ ଗାଁଟି ହେଉଛି ଯୋଗୀ ସରଡା, ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଏଠି ବହୁତ ସୁନ୍ଦର ଲାଗୁଛି ବି, ସେ ଗାଁଟି ବି ବହୁତ ସୁନ୍ଦର ଲାଗୁଛି।
ଗାଁଟା ବହୁତ ସୁନ୍ଦର ଲାଗୁଛି।
ସେ ମାନେ ତିନି ଚାରି ଥର ଗଲା ପରେ ଯାଇକି ଫାଇନାଲାଇଜ୍ ହେଲା ସିନେମାଟୋଗ୍ରାଫରଙ୍କ ସହିତ। ତ ସେଇ ଜାଗାରେ ଆମେ ତା ସ୍କ୍ରିପ୍ଟର ଡିମାଣ୍ଡ ଥିଲା କି କ୍ଲାଇମେଟିକ୍ କଣ୍ଡିସନ୍ ହେଉଛି କ୍ଲାଉଡ଼ି ୱେଦର। ଏଣ୍ଟାୟାର ସିନେମା ଯେଉଁ ଗୋଟେ ଡାଇଲଗ୍ ଅଛି ସୁକୁମାର ଭାଇଙ୍କର କି କଳା ମେଘ ଘୋଟି ଆସିଲାଣି ବଡ଼ ବିପଦର ସଂକେତ ନେଇକି, it's total ସିନେମାକୁ ରିପ୍ରେଜେଣ୍ଟ କରୁଛି। ଆକ୍ଚୁଆଲି ଏଇଟା ଆମ ପାଇଁ ଗୋଟେ ଆଲାର୍ମ ସିଚୁଏସନ୍ କି ଯଦି ଆମେ ଏଜୁକେସନ୍ ସିଷ୍ଟମ୍ ଆଉ ନ୍ୟୁଟ୍ରିସନ୍ ଫର୍ ଷ୍ଟୁଡେଣ୍ଟସ୍ ଏଇଟାକୁ ଯଦି ନ ସୁଧାରିବା ନା, ଆମର ଯେଉଁ କର୍ଣ୍ଣଧାର ମାନେ ଭବିଷ୍ୟତର ତାଙ୍କ ପାଇଁ କ'ଣ?
ଆଉ ଯୋଉ ଇନଫର୍ମେସନ ଆପଣ ଦେଲେ କି ଏତିକି ଟଙ୍କା ଗୋଟେ ପ୍ରତି ପିଛା ଖର୍ଚ୍ଚ ହବା କଥା,
2 ଟଙ୍କା 25 ପଇସା।
2 ଟଙ୍କା 4 ପଇସା।
ହୁଁ
ସେତିକି ବି ଆମେ ଗୋଟେ ପିଲା ପିଛା ଖର୍ଚ୍ଚ କରୁନାହିଁ ଆଣ୍ଡ we expect କି ସେ ବ୍ରିଲିଏଣ୍ଟ ହେଇକି ବାହାରିବେ ୱିଦାଉଟ୍।
ଏଇଟା ଗୋଟେ ମୋତେ ଯେତେ ତାର ରିସର୍ଚ୍ଚ ମେଟେରିଆଲ୍ସ ମୋତେ ରାଇଟର ଶୁଣେଇଲେ, 2 ଟଙ୍କା 4 ପଇସା, 2006 ମସିହା, 2 ଟଙ୍କା 4 ପଇସାରେ ଛୁଆଙ୍କୁ ଖାଇବାକୁ ବି ଦିଆଯିବ, ଯିଏ ରାନ୍ଧୁଣୀ ତାର ପେମେଣ୍ଟ ବି ହେବ, ଆଣ୍ଡ ଆପଣ ସେଇ ଭିତରେ ଟୋଟାଲ ଖର୍ଚ୍ଚ, ମିଡ୍ ଡେ ମିଲ୍ର ଯାହା ବି ଖର୍ଚ୍ଚ 2 ଟଙ୍କା 4 ପଇସା ଭିତରେ। How is it possible? ଯେଉଁ ଷ୍ଟ୍ରଗଲଟା ଗୁରୁଜୀଙ୍କ ପାଇଁ ଥିଲା, ସେଥିପାଇଁ ଯେଉଁଟା କାହାଣୀର ମେନ୍ ପ୍ଲଟ୍, ଯେଉଁଟା ତ ମୁଁ ଏବେ ରିଭିଲ୍ କରିନି, ଲୋକଙ୍କୁ ଦେଖିବାକୁ ରିକ୍ୱେଷ୍ଟ କରିବି, କ'ଣ କଲେ ସିଏ ସେଇ ମିଡ୍ ଡେ ମିଲ୍ ପାଇଁ, କ'ଣ କଲେ ଛୁଆଙ୍କ ପାଇଁ ମଙ୍ଗଳ ହେବ, ସେଇ କଥା ଚିନ୍ତା କଲେ ଗୁରୁଜୀ। ସେଥିପାଇଁ ସେଇଭଳିଆ ଗୁରୁଜୀଙ୍କୁ ସତତ ନମନ। ମୁଁ ସ୍କ୍ରିପ୍ଟରେ ବହୁତ ଥର ନମସ୍କାର କରୁଛି ସେଇଭଳିଆ ଗୁରୁଜୀକୁ, ଯିଏ ଯାହା ଲେଖିଛନ୍ତି ରାଇଟର, ମୁଁ ବହୁତ ଥର ନମସ୍କାର କରି କରି ହିଁ କନଫର୍ମ କରିଛି ସେ ସିନ୍ ଗୁଡ଼ାକୁ।
ଇଲା ମ୍ୟାଡ଼ାମ, ଯେମିତିକି ସଙ୍ଗୀତ ବହୁତ ଇମ୍ପୋର୍ଟାଣ୍ଟ ସିନେମା ପାଇଁ, ଆପଣ ବି ପିଲାବେଳୁ ସିନେମା ଦେଖିକି ବଡ଼ ହେଇଛନ୍ତି, ଜଣେ ଟିଚର ଭାବରେ ମଧ୍ୟ ପିଲାମାନଙ୍କୁ କହୁଥିବେ କି ସିନେମା ଦେଖିବା ଦରକାର, ବା ଆପଣଙ୍କ ପରିବାର ଭିତରେ ମଧ୍ୟ ସିନେମାର ସଙ୍ଗୀତ ବହୁତ ଇମ୍ପୋର୍ଟାଣ୍ଟ।
ତ ଯେ ଆପଣ
ଆପଣ ପଚାରିଥିଲେ କି ଏହାର ସଙ୍ଗୀତ କ'ଣ, ଏଇସବୁ ବିଷୟରେ ପଚାରିଥିଲେ ଆପଣ?
ହୁଁ ହୁଁ ମୁଁ ଜିତୁ ସାର୍ଙ୍କ ସହିତ କଥା ହେଇଥିଲି ଏ ଉପରେ, ସଙ୍ଗୀତ ନିର୍ଦ୍ଦେଶକ ଯିଏ ଦେଇଛନ୍ତି। ଆଉ ଚାରିଟା ଯାକ ସଙ୍ଗୀତ ବି ବହୁତ ବଢ଼ିଆ ହେଇଛି।
ଆଜ୍ଞା,
ପରେ ଶୁଣିଲି ଯେତେବେଳେ କମ୍ପ୍ଲିଟ୍ ହେଇସାରିଲା ଗୀତ, ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା।
ଅଭିଜିତ ଦା ଏଥିରେ ଗୀତ ଦେଇଥିଲେ।
ହୁଁ ହୁଁ ହୁଁ
ଅଭିଜିତ ଦା ଆଉ ନାହାନ୍ତି, କିନ୍ତୁ ଗୀତଟି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ବାପୁ ଗୋସ୍ୱାମୀ ଲେଖିବା ସହିତ ଶ୍ରୀକାନ୍ତ ଗୌତମ ମଧ୍ୟ ଗୀତ ଲେଖିଛନ୍ତି।
ହୁଁ ହୁଁ ହୁଁ
ତ ସେମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ ହେଇଥିଲା ଗୀତ ଲେଖିଲା ବେଳେ?
ନାଇଁ, ମୁଁ ନଥିଲି ସେତେବେଳେ।
ଆପଣ କୋଶ୍ଚିନ୍ କରୁଥିଲେ, ୟାରେ କେତେ ଦୂର ସୁଟିଂ ସରିଲାଣି, କ'ଣ ହେଲାଣି?
ହଁ, ମୁଁ ସଂକେତ ସହିତ କଥା ହୁଏ, ଜିତୁଙ୍କ ସହିତ ବି କଥା ହୁଏ, କିନ୍ତୁ ପ୍ରାୟଲି ଏମାନେ ସବୁ ମ୍ୟାନେଜ୍ କରୁଥିଲେ।
ଗୁରୁଜୀଙ୍କର ଲୁକ୍ସ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଲୁକ୍ସରେ ଗୁରୁଜୀ ଅମନ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ହୁଁ।
ଯେହେତୁ ଆପଣ ଜଣେ ଟିଚର, ଆପଣ ଶିକ୍ଷକତା କରନ୍ତି, ଆପଣ ତା ଉପରେ କିଛି ପଚାରିଥିଲେ କି କହିଥିଲେ କି ସଜେସନ୍ସ ଦେଇଥିଲେ କି
ଏମିତି
ହଁ, ମୁଁ ଯେତେବେଳେ ମୋ ରୋଲ୍ ବି ଥିଲା କଲେକ୍ଟର, ଯେହେତୁ ସେଇଟା 2005 ମସିହାର ଥିଲା, ମୋତେ ଷ୍ଟ୍ରିକ୍ଟଲି କୁହାହେଇଥିଲା। ଇଭିନ୍ ମୁଁ ଗୋଟେ ସ୍ପେକ୍ ପିନ୍ଧିଥିଲି, ସେଇ ସ୍ପେକ୍ ହେବନି। ଜିତୁ କହିଥିଲେ ଏଇ ୱାଚ୍ ଆପଣ ପିନ୍ଧିବେନି, 2005 ମସିହାରେ ମୁଁ କଲେକ୍ସନ୍ ପୁରୁଣା ୱାଚ୍ ପିନ୍ଧିବେ। ମାନେ ଟୋଟାଲ୍ ଗେଟଅପ୍ ସେ ଗୋଟେ ଗୋଟେ ଜିନିଷକୁ ମାନେ ଇଏ କରିଥିଲେ ଯେ ଯେମିତି ସେଇ ଟାଇମ୍ରେ ଯାହା ଯେମିତି ରହିବା କଥା ଜିନିଷ ସମସ୍ତେ ସେଇ ଟାଇମ୍ର।
ତ ମୋର ଏଇଟା ବି ଗୋଟେ ପ୍ରଶ୍ନ ଥିଲା କି ଆପଣ 2010 ପୂର୍ବର ଏରାଟା ଦେଖେଇଛନ୍ତି, ସେମିତି କିଛି ସ୍ପେସିଫିକ୍ ମାନେ ଆପଣଙ୍କ ମାଇଣ୍ଡରେ ଥିଲା କି ନା ଆମେ ଏଇ ଏରାଟାକୁ ହିଁ ଦେଖେଇବୁ ବୋଲି?
ହୁଁ।
ନା, ସେଇ ସମୟରେ ମିଡ୍ ଡେ ମିଲ୍
ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା?
ତ ଯୋଉ ହଁ,
ଇଣ୍ଟ୍ରୋଡ୍ୟୁସନ୍।
ଯାହା ଥିଲା ସେଇ ଉପରେ କଣ୍ଟେଣ୍ଟ ଅଛି।
କଣ୍ଟେଣ୍ଟ ଥିଲା।
ହୁଁ।
ଯେମିତି ମ୍ୟାଡ଼ାମ୍ କହିଲେ, ଘଣ୍ଟା କହିଲେ କି ଚଷମା କହିଲେ,
ଇଭନ୍ if Aman ଯୋଉ ପେନ୍, ରେନଲ୍ଡ ପେନ୍,
ହଁ, ରେନଲ୍ଡସ ପେନ୍ ସେଇ ଟାଇମ୍ର।
ରେନଲ୍ଡସ ପେନ୍।
ହଁ।
ୟେସ୍,
ଆପଣ ଗୋଟେ ଜିନିଷ ଆପଣଙ୍କ ନିହାତି ଜାଣିଥିବେ, ଛୋଟ ଥିଲାବେଳେ ଆମେ ସେଇ ରେନଲ୍ଡସ, ଯେଉଁ ରେନଲ୍ଡସ ପେନ୍ର ଯେଉଁଟା ବାହାରିଛି, ଯେଉଁଟା ଆମେ ଲଗାଉଛନ୍ତି,
ଖେଞ୍ଚି, ହଁ,
ହୁଁ
ସେଇଟାକୁ ପିଲା କାମୁଡ଼ି କାମୁଡ଼ିକି ୱାଇଟ୍ ଚଉଡ଼ା ଲମ୍ବା କରିଦେଇଥାନ୍ତି।
ଲମ୍ବା କରିଦେଇଛନ୍ତି।
ହୁଁ
ସେସବୁ ଜିନିଷ ବି ଆମେ ଦେଖିଛେ। ଆଉ ଗୁରୁଜୀଙ୍କ ପାଖରେ ଯେଉଁ ପେନ୍ଟି ଥିବ, କେବଳ ସେଇଟି ଠିକ୍ ଥିବ, ବାକି ସମସ୍ତଙ୍କର
ବାକି ସବୁ ଗୁଡ଼ା ଖରାପ ଥାଏ।
ହୁଁ।
ଖରାପ ଥାଏ।
ଟ୍ରୁ ଟ୍ରୁ,
ଆଣ୍ଡ ସେ ଯେଉଁ ଘଣ୍ଟା ପିନ୍ଧିଛନ୍ତି, ଟାଇଟନର ଘଣ୍ଟା,
ବହୁତ ବଡ଼ ନୋଟିସ୍ କରିଛନ୍ତି ଆପଣ।
ଏବେ ପରେ ଟାଇଟନ୍ସ ଉପରେ ଗୋଟେ ସିରିଜ୍ ଆସିଲା, ସେଇଟା ଦେଖିଲା ପରେ ଆଇ ରିଆଲାଇଜড କି ମୁଁ 2000 ସେ ଯେଉଁ ଟାଇଟନ୍ ଆଣ୍ଡ ବ୍ରାଣ୍ଡର ନେମ୍ ଲେଖା ହେଇଛି, ସେଇ ସମୟର ଘଣ୍ଟା।
କି ଆମେ ସେଇ ସମୟରେ
ଏବେ ସେ ମଡ଼େଲ ସବୁ ମଡ଼ିଫାଏ ହେଇକି ବହୁତ ଆଡ଼ଭାନ୍ସ ହେଇଗଲାଣି।
ଅପଗ୍ରେଡ ହେଇଗଲାଣି
ୟେସ୍, ଆଣ୍ଡ ସେ ଯେଉଁ କପଡ଼ା ପିନ୍ଧିଛନ୍ତି, ଯେଉଁ ପ୍ୟାଣ୍ଟ ସାର୍ଟର
କପଡ଼ା। ଇଭେନ୍
ଗେଟଅପ୍, ହଁ।
କଷ୍ଟ୍ୟୁମ୍ ପିନ୍ଧ, ବାଇକ୍ ଦିଆହେଇଛି,
ଆପଣ ବାଇକ୍ ଯୋଉ ଦେଇଛନ୍ତି, ବାଇକ୍ ସେଇ ସମୟରେ
ବାଏ, ହଁ।
କେଉଁ ଗୋଟେ ଜିନିଷରେ ଆପଣ ଆଜିକା କଥାଟା ପାଇବେନି, ସେଇ ଏରାକୁ ନେଉଛି, ଆମେ ସେଇଠିକି ଏଲିଭେଟ୍ କରିକି ନେଇପାରୁଛନ୍ତି।
ଭଲ ହେଇଛି। ସେଥିପାଇଁ ସେତେବେଳେ ସେଇ ସମୟରେ ସେଲଫୋନ ନଥିଲା, ମୋବାଇଲ ନଥିଲା, ସେଥିପାଇଁ ମଣିଷ ଶାନ୍ତିରେ ଥିଲା।
ହୁଁ
ଫିଲ୍ମ ଆସିବା ପୂର୍ବରୁ ଲୋକ କିନ୍ତୁ ଚର୍ଚ୍ଚା କଲେ ଆପଣ ମିଡ୍ ଡେ ମିଲ୍ ପାଇଁ ଏଇଟା କରିଛନ୍ତି। ଏ ଚର୍ଚ୍ଚା ମଧ୍ୟ ଆପଣଙ୍କ କାନକୁ ବାଜିଥିବ ନିହାତି ଭାବରେ। ମିଡ୍ ଡେ ମିଲ୍କୁ ନେଇକି ଏ ସିନେମାଟି ହେଇଛି, ଲୋକ ନେଗେଟିଭ ପ୍ରଚାର ମଧ୍ୟ କଲେ।
ନାଇଁ, ମାନେ ମିଡ୍ ଡେ ମିଲ୍
ଯେଉଁମାନେ ସିନେମା ଦେଖିନାହାନ୍ତି ସେମାନେ ତ ସେଇଆ କହୁଛନ୍ତି, ଏ ମିଡ୍ ଡେ ମିଲ୍କୁ ନେଇକି ତ ହେଇଛି।
ଗୋଟେ ସବ୍ ପ୍ଲଟ୍ ବର୍ତ୍ତମାନ ମୁଁ କହିବି କଣ୍ଟେଣ୍ଟର ପ୍ଲଟ୍ ତ।
ହଁ, କିନ୍ତୁ ଫିଲ୍ମରେ ତ କାହାଣୀ ପୁରାପୁରି ଅଲଗା ଅଛି।
ୟେସ୍, ଏଇଟା ପ୍ରଥମେ କ'ଣ ଥିଲା ସାର୍ କି କିଛି ଲୋକଙ୍କୁ ଲାଗିଲା କି ଗୋଟେ ସ୍କୁଲର କାହାଣୀ ଅଲ୍ ଅବାଉଟ୍ ଟିଚର୍ସ।
ହୁଁ
ଇଏ ହେଉଛି ଗୋଟେ ଏଜୁକେସନାଲ ଫାଇନାନ୍ସିଆଲ ଫ୍ରଡ଼ର ଇନଭେଷ୍ଟିଗେସନ୍ ଥିଓରି। ଫିଲ୍ମର ଯଦି ଆପଣ ବିଗିନିଂରୁ ଦେଖୁଛି, it's an investigation theory, money laundering case. It's not complete. ସେ ଭିତରେ ମିଡ୍ ଡେ ମିଲ୍ ପଶିଲା, ସେ ଭିତରେ ଛୁଆଙ୍କ କଥା ପଶିଲା। It's a different sub plot. Main plot is a investigation theory.
ଆଉ ଇନଭେଷ୍ଟିଗେସନ
ବିଗିନିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଦୁଇଟା ଅଫିସର ଇନଭେଷ୍ଟିଗେସନ୍ କରିଛନ୍ତି, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ହିଁ ତ ଷ୍ଟୋରି ଦେଖାହେଉଛି।
ବିଲକୁଲ।
ସେମାନେ ଯଦି ଆସିନଥାନ୍ତେ, ସେ କାହାଣୀଟା କୁହାଯାଇ ପାରିନଥାନ୍ତା।
ଆଜ୍ଞା,
ବ୍ଲେମ୍ ଯଦି କରିନଥାନ୍ତେ ତାହେଲେ ଗୁରୁଜୀଙ୍କ ଅସଲ କଥା।
ତ yes, it's a completely money laundering investigation theory based on education system.
Yes,
ଯଦି ଗୋଟେ ୱାନ୍ ଲାଇନର ମୁଁ କହିବି ଏ କଣ୍ଟେଣ୍ଟର and which is completely different, ଆପଣ ଏଇ ଜିନିଷଟା କାହାକୁ ବି କହିବେ, ଲୋକ ଡିଫରେଣ୍ଟଲି ନେଇପାରିବେ। ତାମାନେ ନା, ସିନେମା କମ୍ପ୍ଲିଟଲି 360 ଡିଗ୍ରୀ ଓଲଟିଗଲା, ଆଉ ନାହିଁ ସେ କାହାଣୀ। Not about mid day meal, ଖାଇବା, ସ୍କୁଲ କି ନାହିଁ, ଇନଭେଷ୍ଟିଗେସନ୍ ଥିଓରି।
ଏସବୁ ନୁହେଁ, ଜଣେ ଗୁରୁଜୀର ଷ୍ଟ୍ରଗଲ ଅଛି ଏଠି।
ୟେସ୍, ସେ ଷ୍ଟ୍ରଗଲ୍ ଆସୁଛି କେଉଁଠି? ଗୋଟେ ବ୍ୟାକ୍ ଷ୍ଟୋରିରେ, ଇନଭେଷ୍ଟିଗେସନରେ। That is important.
Exactly.
ସେଇ ଧାରାଟା ମୋତେ ଭଲ ଲାଗିଥିଲା ରାଇଟରଙ୍କର।
ମ୍ୟାଡ଼ାମ, ଆପଣ ବାସ୍ତବରେ ଜଣେ ଶିକ୍ଷକ ଏବଂ ଯଦି ଶିକ୍ଷକ ହେଇଛନ୍ତି ଏବଂ ଏଇଭଳିଆ ସିନେମା କରିବା ପାଇଁ ଆପଣଙ୍କ ମନ ଭିତରେ କାହିଁକି ଉଙ୍କି ମାରିଲା, ଏ ପ୍ରଶ୍ନ ପଚାରୁଛନ୍ତି ଅଭୟ ସେନାପତି ଆପଣଙ୍କୁ।
ଯେହେତୁ ମୁଁ ଟିଚର, ମୁଁ ସେ ପ୍ରଥମରୁ କହିଲି, ଯେହେତୁ ମୁଁ ଟିଚର, ମୋତେ ଷ୍ଟୋରି ସହିତ ମୁଁ ନିଜେ ରିଲେଟ୍ କରିପାରିଲି। ମୋତେ ଷ୍ଟୋରିଟା ବହୁତ ଭଲ ଲାଗେ। କାଫି ହଦ ତକ ଏଇଟା ସବୁ ଆମ ଷ୍ଟୋରି, ଆମ ଲାଇଫ୍ରେ ବି ଏମିତି ଘଟିଛି ମୋ ଚାକିରି କ୍ୟାରିୟରରେ, ସେଥିପାଇଁ ମୋତେ ଇଣ୍ଟରେଷ୍ଟ ଆସିଲା ଏ ପ୍ରୋଜେକ୍ଟଟି କରିବା ପାଇଁ।
ଏମିତି। ସମସ୍ତଙ୍କୁ ନମସ୍କାର। ଗୁରୁଜୀ ନମସ୍କାର ପାଇଁ ଶୁଭେଚ୍ଛା। ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ କେବେ ଗ୍ରହଣୀୟ ନୁହେଁ, ମ୍ୟାଡ଼ାମ କହିଲେ। ସାର୍ଙ୍କୁ ତାଙ୍କର ବାଡ଼ି ଫେରାଇ ଦେବା ଦରକାର। ଦେଖିବେ ପୋଲିସକୁ ଆଉ ଅଧିକ ମେହନତ କରିବାକୁ ପଡ଼ିବନି। ଲିପକ କୁମାର ସାହୁ ଇନ୍ଦୋରରୁ ଲେଖିଛନ୍ତି। ଇନ୍ଦୋରରେ ରିଲିଜ କରିବାର କିଛି ଯୋଜନା କରିଛନ୍ତି କି?
ଓଡ଼ିଶା ବାହାରେ କିଛି?
ଓଡ଼ିଶା ବାହାରେ ସେତେବେଳେ ରିଲିଜ୍ ହେବ, ଆମେ second week, third week running ହେଲା ପରେ ଏଠି 3 ସପ୍ତାହ, 4 ସପ୍ତାହ ଚାଲୁ, ତାପରେ ଆମେ ନିଶ୍ଚୟ ପ୍ଲାନ୍।
ଆଚ୍ଛା, ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଅରିଜିନାଲ ସ୍କୁଲ ଷ୍ଟୁଡେଣ୍ଟସ୍, ତାଙ୍କୁ ଟ୍ରେଣ୍ଡ ଆପଣ କରିଛନ୍ତି। ଆପଣ କାହିଁ ଭାବିଲେନି କି ନା ଆର୍ଟିଷ୍ଟକୁ ନେଇକି, ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ନେଇ କରିବେ ବୋଲି?
ଆଜ୍ଞା, ଓଡ଼ିଶାରେ ଏସବୁ ଜିନିଷ ସମ୍ଭବ ନାହିଁ। ଫାଷ୍ଟ କଥା, ଆମେ ଓଡ଼ିଶାରେ ଯେତିକି ଆମର ଫିଲ୍ମ ମେକିଂ ପାଇଁ ଯାହା ରିସୋର୍ସ ଅଛି, ସେଠି ଯଦି ମୁଁ 20ଟା ଚାଇଲ୍ଡ ଆର୍ଟିଷ୍ଟ ଭୁବନେଶ୍ୱରରୁ ନେଇକି ଯିବି, not possible. ଆମ ମାନେ ସେଟା ଟେକ୍ନିକାଲି, ଇକୋନୋମିକାଲି not ଫିଜିବୁଲ୍ ଆମ ପାଇଁ, କାହିଁକିନା ଆମେ
ତ ସେଇ ପିଲାମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଦେଖିଥିଲେ?
ସେମାନେ ନ୍ୟାଚୁରାଲ ଆକ୍ଟର, ସେ ଛୁଆମାନେ ସେ
ଆଉ ବହୁତ ବଢ଼ିଆ କରିଛନ୍ତି, ସବୁ ଛୁଆମାନେ ବଢ଼ିଆ କରିଛନ୍ତି।
ବଢ଼ିଆ କରିଛନ୍ତି ସବୁ ତ।
ନ୍ୟାଚୁରାଲ ଆକ୍ଟର। ସେମାନଙ୍କୁ ମୁଁ ଆଉ ଅମନ ବସିକି ସେମାନଙ୍କୁ ବୁଝାଉଥିଲୁ ସିନେମା କ'ଣ ସେ, ଆଣ୍ଡ ସେମାନେ ସବୁ ସିନେମା ଦେଖୁଛନ୍ତି, ଓଡ଼ିଆ ସିନେମା ସେମାନେ ଦେଖୁଛନ୍ତି। ଦେଖିଲା ପରେ ତ ସେମାନେ ରିଲେଟ୍ କରିପାରୁଛନ୍ତି କି ଆମେ ବି ସ୍କ୍ରିନ୍ରେ ଆସିବୁ, ତ ଆମକୁ ଭଲ କିଛି କରିବାକୁ ପଡ଼ିବ। ତ ସେଇଟା ସେମାନେ ଏକ୍ସାଇଟେଡ଼ ବହୁତ ଥିଲେ।
ଅଫକୋର୍ସ। ମ୍ୟାଡ଼ାମ, କେମିତି ନିମନ୍ତ୍ରଣ କରିବେ ଯେଉଁମାନେ ଦେଖିନାହାନ୍ତି ସେମାନେ ଏ ସିନେମା ଦେଖିବା ପାଇଁ?
ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆସନ୍ତୁ, ସିନେମାଟି ବହୁତ ବଢ଼ିଆ ହେଇଛି। ସିନେମା ଦେଖିଲେ ହିଁ ଜାଣିପାରିବେ ତା ଭିତରେ କ'ଣ ସସ୍ପେନ୍ସ ଅଛି। ଆମେ କହି ଅଲରେଡ଼ି ସିନେମା ଚାଲିଲାଣି, ଆପଣମାନେ ଆସି ଦେଖିଲେ। ଗୋଟେ ଟିଚରର ଷ୍ଟ୍ରଗଲ୍ ଲାଇଫ୍ ଆଧିରେ ଦେଖେଇଛି, ସେ ପିଲାମାନଙ୍କ ପାଇଁ, ସ୍କୁଲ ପାଇଁ କେମିତି ଷ୍ଟ୍ରଗଲ୍ କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଥରେ ଫିଲ୍ମଟି।
ଜିତେନ୍ଦ୍ର ଭାଇ,
Thank you ଜିତେନ୍ଦ୍ରିୟ ଭାଇ, ଆସିଲେ, ସମୟ ଦେଲେ।
ଆଜ୍ଞା,
ମ୍ୟାଡ଼ାମ ଇଲା ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୁରୁଜୀ ନମସ୍କାର ପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ନମସ୍କାର। ଏମିତି ବାରମ୍ବାର ସିନେମା କରନ୍ତୁ, ଆମ
ଏମିତି ଭଲ ଭଲ ସିନେମା କରିଥାନ୍ତେ।
ନମସ୍କାର,
କାଉଚକୁ ଆସୁଥିବେ।
ଆସନ୍ତୁ।
ନମସ୍କାର, ନମସ୍କାର।
Thank you, thank you.
Thank you very much.
Thank you, thank you.
ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ ଗୁରୁଜୀ ନମସ୍କାର।
ଗୁରୁଜୀ ନମସ୍କାର।
ଆଜି ପାଇଁ ଏତିକି,
ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye. Associate sponsor.
Seats Trading Pass, Adarsh Group of Institution, Anugul.